ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଥିବା ଖୋର୍ଦ୍ଧା ଦୁର୍ଗତାର ବୀରତ୍ୱକୁ ନେଇ ଚର୍ଚ୍ଚା ଥିବାବେଳେ ଏହା ପ୍ରତି ଜିଲ୍ଲା ପ୍ରଶାସକ, ଐତିହାସିକ, ରାଜନେତା କାହାର ତିଳେ ମାତ୍ର ନଜର ନଥିଲା। ଏହାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ତର୍କ ବିତର୍କ ଲାଗି ରହି କେତେକ ସଂଗଠନ ଦ୍ୱାରା ଖୋର୍ଦ୍ଧାରୁ ଏହି ଆବାଜ ଉଠି ରାଜ୍ୟ ସରକାର ଏପରିକି କେନ୍ଦ୍ର ସରକାରଙ୍କ ପାଖରେ ଦିଣ୍ଡିମ ବାଜିଥିଲା। ସେବେଠୁ ଉଭୟ ସରକାର କାଳବିଳମ୍ବ ନକରି 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସଜବାଜ ହେଲେ ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇ ପଡ଼ି ରହିଥିବା ବେଳେ ପାଇକ ଦୁର୍ଗର ସମ୍ପୂର୍ଣ୍ଣ ମର୍ଯ୍ୟାଦା ପାଇପାରିନଥିଲା। ସାଧାରଣ ନିର୍ବାଚନ ସମୟରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଏହାକୁ ପ୍ରଥମେ ପ୍ରାଧାନ୍ୟ ଦେବେ ବୋଲି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା। ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ବିଧାୟକ ଶ୍ରୀ ଗଣେଶ ଜଗଦେବଙ୍କ ନେତୃତ୍ୱରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁଜା ବାନାସୀ ସ୍ୱରାଜ ଆଜି ଆସି ବରୁଣେଇ ପାଦଦେଶରେ ଥିବା ସ୍ମାରକୀ ଏବଂ ଖୋର୍ଦ୍ଧା ଦୁର୍ଗର ପୁନରୁଦ୍ଧାର କାର୍ଯ୍ୟ ସମୀକ୍ଷା କରିଥିଲେ। ବରୁଣେଇ ସମେତ ଓଟ୍ରିସ୍ଥିତ ହଟକେଶ୍ୱର ମନ୍ଦିର ପରିଦର୍ଶନ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ପ୍ରକାଶ କରିଥିଲେ କି ଭାରତର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇକୁ ଯାହା ବି ଖର୍ଚ୍ଚ ହେବ, ସରକାର ତିଳେ ମାତ୍ର ହେଳା କରିବେ ନାହିଁ। ସମସ୍ତଙ୍କ ସହଯୋଗ ଆବଶ୍ୟକ। ଆଜିକାର ଏହି ସଭାରେ ତୈଳ ନିଗମ ନିର୍ଦ୍ଦେଶକ ଶ୍ରୀ ସୁଦୀପ୍ତ ରାୟ, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ରାମଚନ୍ଦ୍ର ଯାଦବ, ସଚିବ ବାଳମୁକୁନ୍ଦ ଭୂୟାଁ, ସଚିବ ଦିଲ୍ଲୀପ ରାଉତରାୟ, ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚ ପଦପଦବୀରେ ଥିବା ଅଫିସରଗଣ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।